ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ସମିତି ତରଫରୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଏଡ୍ସ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅସମତାର ଅନ୍ତ, ଏଡ୍ସ ମହାମାରୀର ଅନ୍ତ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ ଶ୍ରୀ ଭବାନୀ ଶଙ୍କର ମିଶ୍ର, ଡକ୍ଟର ରଶ୍ମିରଞ୍ଜନ ନାଥ, ଅଧ୍ୟାପକ ଶେଖ ସମଦ କଳାପାହାଡ଼ ଏବଂ ଅଧ୍ୟାପକ ଜିତୁ ସାମନ୍ତରାୟ ଯୋଗଦେଇ ଏଡ୍ସ ରୋଗର ଭୟାବହତା ଉପରେ ଆଲୋକପାତ କରିଥିଲେ।
ଏ ରୋଗକୁ ପ୍ରାଧାନ୍ୟ, ଏ ରୋଗକୁ ନିମନ୍ତ୍ରଣ କରି ନାହିଁ। ମୁଖ୍ୟତଃ ଆମେ ଜାଣିଛେ ଏଡ୍ସ ଗୋଟେ ରୋଗ ନୁହେଁ, ଏଡ୍ସ HIV ଜନିତ ରୋଗ। HIV ହେଉଛି ଗୋଟେ ଭାଇରସ, ଯୋଉ ଭାଇରସ କି ଶରୀରରେ ପ୍ରବେଶ କଲା ପରେ ଆମର ଏଡ୍ସ ନାମକ ରୋଗ ସୃଷ୍ଟି କରେ। ଏଡ୍ସ ହେଉଛି ରୋଗ ନୁହେଁ, କିନ୍ତୁ ସବୁ ରୋଗର କାରଣ ଏଇଟା ଗୋଟେ।
ଏହି ଆଲୋଚନାରେ ଛାତ୍ରଛାତ୍ରୀମାନେ କେତେ ସଚେତନ ହେଲେ, ସେଥି ନିମନ୍ତେ ଏକ ବୁଦ୍ଧି ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଯୁବ ରେଡ୍କ୍ରସର ସଂଯୋଜକ ଶ୍ରୀ ରଞ୍ଜନ କୁମାର ମହାପାତ୍ର ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଜିତୁ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।